ରାଜଧାନୀରେ ଧୁମଧାମରେ ପାଳିତ ହୋଇଛି ଗଣେଶ ପୂଜା। ଶିକ୍ଷାନୁଷ୍ଠାନ, ବିଭିନ୍ନ ପୂଜା ମଣ୍ଡପ ଏବଂ କ୍ଲବ ପକ୍ଷରୁ ବେଶ ଆଡମ୍ବରରେ ପାଳନ କରାଯାଉଛି ବିଘ୍ନ ବିନାଶକଙ୍କର ପୂଜା। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ହୋଇଛି ଆକର୍ଷଣୀୟ ତୋରଣ ଏବଂ ଆଲୋକ ସାଜସଜ୍ଜା। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ଅଗ୍ରପୂଜ୍ୟଙ୍କ ଆରାଧନାରେ ସବୁଠି ଭକ୍ତିମୟ ପରିବେଶ। ଶିକ୍ଷାନୁଷ୍ଠାନ, ବିଭିନ୍ନ ପୂଜା ମଣ୍ଡପ ଓ କ୍ଲବରେ ଧୁମଧାମରେ ବିଦ୍ୟାଦାତାଙ୍କୁ ପୂଜା କରାଯାଉଛି। ଇଏ ହେଉଛି 8 ନମ୍ବର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦୃଶ୍ୟ। ଛାତ୍ରଛାତ୍ରୀଙ୍କ ମନ୍ତ୍ର ଉଚ୍ଚାରଣରେ କମ୍ପିଲା ପରିବେଶ। ଧାଡ଼ିରେ ବସିଛନ୍ତି ଛାତ୍ରଛାତ୍ରୀ। ସାମ୍ନାରେ ପିଢ଼ା ଉପରେ ଗଣେଶଙ୍କୁ ରଖି ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜିଛନ୍ତି। ଦୀର୍ଘ 20 ବର୍ଷ ହେଲା ଏଠି ଏହି ପରମ୍ପରାରେ ପୂଜା କରାଯାଉଛି। ୟୁନିଟ୍ 3 ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ମହା ଆଡମ୍ବରରେ ପାଳିତ ହୋଇଛି ଗଣେଶ ପୂଜା। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ଠାକୁରଙ୍କୁ ସଜାଇବା ସହ ଘରୁ ଆଣିଥିବା ମୂର୍ତ୍ତି ପୂଜା କରିଥିଲେ। ପୂଜା ପାଇଁ ବିଦ୍ୟାଳୟରେ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ବିପିନ ବିହାରୀ ଚୌଧୁରୀ ସ୍ମୃତି ବାଧିତ ସରକାରୀ ସ୍କୁଲରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ଗଣେଶ ପୂଜା। ପିଲାମାନେ କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି, କିନ୍ତୁ ନିଜ ମନର କଥାକୁ ବିଘ୍ନରାଜଙ୍କୁ ବେଶ୍ ସୁନ୍ଦର ଭାବେ କହିପାରୁଛନ୍ତି। ଗଣେଶ ମୂର୍ତ୍ତିକୁ ପିଲାମାନେ ନିଜେ ତିଆରି କରିଥିବା ବେଳେ ଅଦରକାରୀ ସାମଗ୍ରୀରେ ସଜାଇଛନ୍ତି।
ଭଲ ଲାଗୁଛି। ପ୍ରଥମେ ଆସନ ସବୁ ଜିନିଷ ପବିତ୍ର କରାଗଲା, ତାପରେ ଏମିତି ପୂଜା କରାଗଲା, ତାପରେ ଗଣେଶ ମୂର୍ତ୍ତିଙ୍କୁ ପବିତ୍ର କରାଗଲା, ସବୁ ଭୋଗ ଦିଆଗଲା, ତାଙ୍କୁ ବସ୍ତ୍ର ପରିଧାନ କରାଗଲା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଏଇଠି ଦେଖୁଛୁ ଗଣେଶଙ୍କର ମୂର୍ତ୍ତି ସବୁ ଆମେ ଡେଫ୍ ପିଲାମାନେ ମିଶିକିରି ଏଇଟା କରିଛୁ। ବହୁତ ଭଲ ଭାବରେ ଆମେ କରିବାକୁ ଚେଷ୍ଟା କରିଛୁ। ଆଜି ଯେଉଁ ଗଣେଶ ପୂଜାରେ ଆମେ ପୁଅ ଝିଅ ସମସ୍ତେ ସାଙ୍ଗ ହେଇକିରି ଏଇ ମୂର୍ତ୍ତି ସାଜସଜ୍ଜା ସବୁ କରିଛୁ।
ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। ଶହୀଦନଗର ୱିନର ଆସୋସିଏସନରେ ପୂଜା ପାଉଛନ୍ତି ଗଜରଥେ ଗଜାନନ। 46 ଫୁଟ ଉଚ୍ଚତାର ଗଣେଶ ଧରିଛନ୍ତି 81 କେଜିର ଲଡୁ। ଗଣେଶଙ୍କ ଶୁଣ୍ଢରେ କଟକର ତାରକସି କାମ, ପୁଣି ମୂଷକ ବାହନ ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଛି। ଜାଗମରା ଶ୍ରୀ ସିଦ୍ଧେଶ୍ୱର ଦେବ କ୍ଲବରେ ପୂଜା ପାଉଛନ୍ତି 15 ଫୁଟର ବାଲ ଗଣେଶ। 4 ଦିନ ଧରି ପୂଜା ଅନୁଷ୍ଠିତ ହେବାକୁ ଥିବା ବେଳେ ଶ୍ରଦ୍ଧାଳୁଙ୍କ ପାଇଁ ଭଜନ ସମାରୋହ, ମେଲୋଡି ସହ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଛି। ସେହିପରି ଶହୀଦ କ୍ଲବରେ ମୁଖ୍ୟ ଆକର୍ଷଣ ପାଲଟିଛି ତୋରଣ, ଯେଉଁଠି ଝଲସୁଛି ଆଦିବାସୀ ସଂସ୍କୃତି ଓ ପରମ୍ପରା। ତାଳପତ୍ର, ବାଉଁଶ ପାତି, ନଡ଼ିଆ ସଢ଼େଇ, କାଶତଣ୍ଡି ଫୁଲ, ଗୁଆ ସୋଲ ଓ ଆଇସ୍କ୍ରିମ୍ ଷ୍ଟିକ୍ରେ ତୋରଣ କରାଯାଇଛି। ଏଠି କୃଷ୍ଣ ବେଶରେ ଦୋଳିରେ ଝୁଲୁଛନ୍ତି ଗଣେଶ। 23 ଫୁଟ ଉଚ୍ଚତାର ଏହି ମୂର୍ତ୍ତିଟି ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ।
ସାଧାରଣ ତୋରଣ ଯେମିତି ଯେଉଁ ହୁଏ ପୂଜା ପେଣ୍ଡାଲରେ, ସେଇଭଳିଆ କିଛି ନ କରିକି ଆମର ଯେଉଁ ବାର୍ତ୍ତା ଆମର ଅଛି ଯେ ହାତୀ ମୃତ୍ୟୁକୁ ନେଇକି, ସବୁ ବର୍ଷ ଆମର ପୂଜା ସହିତ କିଛି ବାର୍ତ୍ତା ଥାଏ, ସାମାଜିକ ବାର୍ତ୍ତା। ତ ଏ ବର୍ଷ ବି ସେମିତି ଆମର ହାତୀ ମୃତ୍ୟୁ ଆଉ ଯେଉଁମାନେ ଯେଉଁ ଏବେ ସୁଇସାଇଡ଼ ବହୁତ ଯେଉଁ ଜଳିକି କରୁଛନ୍ତି, ସେଇଟା ନ ହେବା ପାଇଁ ଆମର ବି ବାହାରେ ଆମେ ଫ୍ଲେକ୍ସ ମାରିକି ବାର୍ତ୍ତା ମାଧ୍ୟମରେ ଜଣେଇଛୁ।
ଭୁବନେଶ୍ୱର ଫରେଷ୍ଟ ପାର୍କରେ ଗଛ ଗଣେଶଙ୍କୁ ପୂଜା କରାଯାଇଛି। ଦୁଇଟି କୁଲା ରଖି ଗଣେଶଙ୍କ କାନ କରାଯାଇଥିବା ବେଳେ ଗଛରେ ଗଣେଶଙ୍କ ଆଖି, ଶୁଣ୍ଢକୁ ସୁନ୍ଦର ଭାବେ ଅଙ୍କାଯାଇଛି। ଦୀର୍ଘ 7 ବର୍ଷ ହେଲା ବକୁଲ ଫାଉଣ୍ଡେସନ ପକ୍ଷରୁ ଏମିତି ନିଆରା ଢଙ୍ଗରେ ପୂଜା କରି ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ରବିଶଙ୍କରଙ୍କ ସହ ଅନିତା ଦାସ ଏବଂ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।